ବିଲେଇ ଖା ମିକ୍ସଚର ଖାଇବ ଆଉ। ବିଲେଇ ପୁରା ମିକ୍ସଚର ପ୍ରିୟ ହେଇଗଲାଣି।
ତା ବାପା ଅଭ୍ୟାସ କରିଦେଇଛନ୍ତି।
ହଁ, ବାପା ଅଭ୍ୟାସ କରିଥିଲେ, ଆଉ ଯାହା ଥିଲା ତମେ ଅଭ୍ୟାସ କରିଦେଲ ଆଉ।
ନା।
ନେ ଖା, ମିକ୍ସଚର ଖା। ମିକ୍ସଚର ଖାଇବେ ଆଉ ଭାତ ଆଉ କାହିଁ ଖାଇବେ?
ଭାତ ଖାଉନି।
ପିମ୍ପୁଡ଼ି ହେଇଯାଇଛି ତା ମିକ୍ସଚରରେ, ପିମ୍ପୁଡ଼ି ହେଇଯାଇଛି ବିଲେଇ।
ନା ନା, ଏଇଟା ଭଲ ଲାଗୁଛି।
ହଁ, ଖା ମିକ୍ସଚର।
ଟକଳିଆ ହେଇଗଲା।
ପୁରା ଟକଳିଆ କରିସାରିଲଣି ତାକୁ ମିକ୍ସଚର ଦେଇକି ଆଉ।
ଆଉ ଭାତ ଦେଲା ବେଳେ ତାର ଅଭ୍ୟାସ ଛାଡ଼ିଗଲାଣି ଆଉ।
ହଁ, ତମେ କହିଲ ଭାରି ତା ଭାତ ଅଭ୍ୟାସ ଛାଡ଼ିଗଲା ଆଉ।
ଯାଇଛି, ଭଲ ହେଇଛି।
ହଁ, ସିଏ ଭାତରେ ଅମୁଲ ନ ପଇଲେ ଖାଉନଥିଲେ।
ଖାଉନଥିଲା। ଏମିତି ହେଲେ କମ୍ ଖର୍ଚ୍ଚ, 10-20 ଟଙ୍କାର ମିକ୍ସଚର ଆଣିଲେ ତାର ହେଇଯାଉଛି।
ଫ୍ରେଣ୍ଡସ୍, ମୁଁ ସୁବ୍ରଜିତ ଦାସ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ତ ଆସି ଏବେ ହେଇଗଲାଣି 5ଟା ସମୟ ବାଜିଗଲାଣି। ତ ମୁଁ ଛାତ ଉପରକୁ ଆସିଛି। ଦେଖନ୍ତୁ, ଛାତ ଉପର ପରିବେଶ କେତେ ସୁନ୍ଦର ଦେଖାଯାଉଛି। କେତେ ସୂର୍ଯ୍ୟ, ଏଠି ସୂର୍ଯ୍ୟାସ୍ତ ସମୟ ବି ହେଇଗଲାଣି। ସୂର୍ଯ୍ୟ ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ସୂର୍ଯ୍ୟ। ତ ଚାଲନ୍ତୁ, ତ ଭିଡ଼ିଓଟି ଦେଖିବା। ଆଜି ଜଳଖିଆରେ ରୁଟି ଭଜା ହେଇଛି, ରୁଟି ଭଜା। ଆଉ ଏଠି ବଡ଼ ଭାଇ ପାଇଁ ରହିଛି ଇଟିଲି ପିଠା, ତାଙ୍କର ତରକାରୀ ଅଛି। ଇଟିଲି ପିଠା ତରକାରୀ ବଡ଼ ଭାଇ ଖାଇବେ ଜଳଖିଆ। ଆମର ରୁଟି କରିବୁ, ରୁଟି ଭଜା। ଏଠି ତ ଡାଲି ବସିଗଲାଣି। ଆମ ଗଛରେ କେଡ଼େ କେଡ଼େ ଭଣ୍ଡା ହେଇଛି ଦେଖନ୍ତୁ, କେଡ଼େ କେଡ଼େ ଭଣ୍ଡା ଆମ ଗଛରେ ହେଇଛି, କେଡ଼େ କେଡ଼େ ଭଣ୍ଡା ଆମ ଗଛରେ ଫଳିଛି, ଆମ ଗଛରେ ଫଳିଛି ଭଣ୍ଡା। କେତେ ଜୋର ଖରା ଅଛି। ଆଶ୍ୱିନ ମାସ ହେଲାଣି କିନ୍ତୁ ଖରା କମୁନାହିଁ, କେତେ ଜୋର ଖରା। ଏଇ ମଦରଙ୍ଗା ଶାଗ ହେଇଛି। ଆଜି ଆମର ରୋଷେଇରେ କଖାରୁ ଡଙ୍କ ରାଇ ହେବ। କଖାରୁ ଡଙ୍କ ରାଇ।
12ଟା ସରିବ, 12ଟା ଯିବ।
ତ ଏଠି କଖାରୁ ଡଙ୍କ ରାଇ ଫୁଟିଲାଣି, କଖାରୁ ଡଙ୍କ ରାଇ ହେବ। ଏଠି ଭଜା ବସେଇଛି, ଭଜା ହେଲାଣି। ଆଉ ମଦରଙ୍ଗା ଶାଗ ଭଜା ହବ।
ପିତା ଲାଗେ?
ନାଇଁ, ମଦରଙ୍ଗା ଶାଗ ପିତା ଲାଗେ।
ଆଉ ଗୋଟେ ଶାଗଟା ପିତା ଲାଗେନି?
ପିତା ଶାଗଟା ପିତା ଲାଗେ ନା।
ତା ନାଁ କ'ଣ?
ହେଁ?
ପିତା ଶାଗର ନାଁ କ'ଣ?
ନା।
ପିତା ଶାଗର କିଛି ନାଁ ଅଛି ନା ଖାଲି ତା ନାଁ?
କଲରା ଶାଗ ପିତା ଲାଗେ, ପିତା ଶାଗ ପିତା ଲାଗେ। ଏ ହେଲା ଭଜା, ବିନ୍ ଛୁଇଁ ଆଳୁ ଭଜା। ଏଟା।
ବୁଡୁ ବୁଡୁ ବୁଡି ହଉଛି।
ଫୁଟୁଛି ବା କଖାରୁ ଡଙ୍କ ରାଇ।
ବୁଡି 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 ବୁଡି।
ଏଇଟା କଖାରୁ ଡଙ୍କ ରାଇ ହେଲା। ଆଜି ହେଇଛି ଡାଲି, କଖାରୁ ଡଙ୍କ ରାଇ, ଭଜା, ମନ୍ଦାର ଶାଗ ଭଜା। ବାଏ। ଗାଁରେ ଦେଖନ୍ତୁ କେମିତି ମଇଁଷି ଯାଉଛି। ଏ ହେଉଛି ଗାଁର ପରିବେଶ। ଗାଁର ପରିବେଶ ବହୁତ ସୁନ୍ଦର। ସୂର୍ଯ୍ୟାସ୍ତ ସମୟ ହେଇଗଲାଣି। ଦେଖନ୍ତୁ ଗାଁର ପରିବେଶ କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର। ଦେଖେ କେତେ ସୁନ୍ଦର ପରିବେଶ, ଗଛ ବୃଛ ଚାରିଆଡ଼େ ପୁରା ସୁନ୍ଦର ଦେଖାଯାଉଛି, ସବୁଜମୟ ପୁରା ଚାରିଆଡ଼େ ସବୁଜମୟ ପୁରା।